ବନ୍ଧା ହେଲେ ତାମିଲନାଡୁର ତିରୁଚି ଗ୍ୟାଙ୍ଗ। ରାଜଧାନୀର ଗଳି ଗଳି ବୁଲି କାର କାଚ ଭାଙ୍ଗି ଲୁଟୁଥିଲେ ଲ୍ୟାପଟପ୍, ମୋବାଇଲ ଏବଂ ଗାଡ଼ିରେ ଥିବା ଅନ୍ୟାନ୍ୟ ଦାମୀ ସାମଗ୍ରୀ। ଅନେକ ଗୁଡ଼ିଏ ଅଭିଯୋଗ ପାଇବା ପରେ ତଦନ୍ତ କରି ଏମାନଙ୍କୁ ଆଜି ବାନ୍ଧିଛି କମିଶନରେଟ୍ ପୋଲିସ। ତାମିଲନାଡୁରୁ ଆସିଥିବା ଏହି ଚାରି ଅଭିଯୁକ୍ତ ଗହଳିର ସୁଯୋଗ ନେଇ କରୁଥିଲେ ଗାଡ଼ିରୁ ଲୁଟ୍। ଏମିତିକି ରଥଯାତ୍ରାର ଗହଳିର ସୁଯୋଗ ନେଇ ମଧ୍ୟ କରିଥିଲେ କିଛି ଲୁଟପାଟ। କାର ଭାଙ୍ଗିବା, ମୋ ବସ୍ ଏବଂ ମାର୍କେଟ ଅଞ୍ଚଳରେ ବୁଲି ପକେଟ ମାର କରିବା ରହିଥିଲା ଏମାନଙ୍କ ମୁଖ୍ୟ କାମ। ବାଟୁଳି ଖଡ଼ା ବା ଚିଟିକିଣି ଧରି ରାଜଧାନୀରେ ବୁଲୁଥିଲେ। କାଚ ଭାଙ୍ଗିବା ପାଇଁ ବ୍ୟବହାର କରୁଥିବା ଆଇରନ୍ ବଲ୍ ବା ଲୁହା ବାଟୁଳିକୁ ଚକୋଲେଟ୍ ର୍ୟାପରରେ ଗୁଡ଼ାଇ ରଖୁଥିଲେ। ପରେ ଏହାକୁ ବ୍ୟବହାର କରି ଭାଙ୍ଗୁଥିଲେ କାରର କାଚ ଓ ଲୁଟୁଥିଲେ ଦାମୀ ସାମଗ୍ରୀ।
ଯେହେତୁ ରେଗୁଲାରଲି ଗୋଟେ ପ୍ୟାଟର୍ନର କେସ୍ ହେଲା, ତାପରେ ଆମର ସ୍ପେଶାଲ ସ୍କ୍ୱାଡ଼ ତାର ତଦନ୍ତ କରୁଥିଲେ। ଯେଉଁ ତଦନ୍ତ କରିବା ଭିତରେ ଯେଉଁ ତିରୁଚି ଗ୍ୟାଙ୍ଗ, ତିରୁଚି ଗ୍ୟାଙ୍ଗ ଏଥିପାଇଁ ତାଙ୍କୁ କୁହାଯାଉଛି ତିରୁଚିରାପଲ୍ଲୀ, ଯେଉଁଟା ତାମିଲନାଡ଼ୁ, ଯେଉଁ ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି ସେମାନେ ତିରୁଚିରାପଲ୍ଲୀର ଏବଂ ଏମାନଙ୍କର ଆଗରୁ ଆମର ଅନ୍ୟ ଗ୍ୟାଙ୍ଗ ମେମ୍ବର ଗିରଫ ହେଇଥିଲେ। ଏଇ ଚାରିଜଣ ଆଗରୁ ଗିରଫ ହେଇନଥିଲେ। ତେଣୁ ତାଙ୍କର ଡିଟେଲ୍ସ, ବ୍ୟାକଗ୍ରାଉଣ୍ଡ, ଆଉ କେଉଁ କେସ୍ରେ ଅଛନ୍ତି, କାରଣ ଏମାନଙ୍କର କାମ ହେଲା ଏଇ ଟାଇପ୍ର କ୍ରାଇମ୍ କରିବା। କେବଳ କାର୍ ଭାଙ୍ଗିକି ନିଅନ୍ତି ନୁହେଁ, ଏମାନେ ପିକ୍ ପକେଟ୍ ମଧ୍ୟ କରନ୍ତି। ଆମର ମୋ ବସ୍ରେ ମଧ୍ୟ କ୍ରାଇମ୍ କରିଛନ୍ତି। ଏମାନେ ବେସିକାଲି କ୍ରାଇମ୍ କରିବା ପାଇଁ ରଥଯାତ୍ରା ବେଳେ ଓଡ଼ିଶାକୁ ଆସନ୍ତି ଏବଂ ପୁରୀରେ କଲା ପରେ ପୁଣି ଭୁବନେଶ୍ୱର ଆସିଥିଲେ ଏବଂ ସେଥିର ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ବି ମୋହିତ, ପି ମୂର୍ତ୍ତି, ନନ୍ଦକୁମାର ଏବଂ ଦିନେଶ। ସମସ୍ତଙ୍କ ବୟସ 40ରୁ ଉର୍ଦ୍ଧ୍ୱ ଏବଂ ଏମାନଙ୍କର ପ୍ରଫେସନ୍ ହେଉଛି ଇଣ୍ଡିଆ ଯାକ ବୁଲି ବୁଲିକି ଏଇ ଟାଇପ୍ର କ୍ରାଇମ୍ କରିବା। ତେଣୁ ତିନି ପ୍ରକାର କ୍ରାଇମ୍ ମେନଲି କରନ୍ତି। ଗୋଟେ ହେଲା ଯେଉଁ କାର୍ର କାଚ ଭାଙ୍ଗିକି ଭିତରୁ ଜିନିଷ ନେଇଯିବା, ତାପରେ ବସ୍ ଭିତରେ ପିକ୍ ପକେଟିଂ କରିବା ଏବଂ ଦୋକାନ ବଜାର ଯେଉଁଟା ଭିଡ଼ ମାର୍କେଟ ଏରିଆ ସେଥିରେ ମଧ୍ୟ ପିକ୍ ପକେଟ୍ କରିବା। ଏପର୍ଯ୍ୟନ୍ତ ଆମର ଯାହା ତଦନ୍ତରୁ ଜଣାପଡ଼ିଛି, ଟୋଟାଲ ଏମାନେ ଭୁବନେଶ୍ୱରରେ 9ଟା ଏବଂ କଟକର ବାଦାମବାଡ଼ି ଏମିତି 10ଟା କେସ୍ରେ ଇନଭଲ୍ଭ ଅଛନ୍ତି। ସେଥିରୁ ଚାରିଟା ହେଉଛି ଭେହିକଲ୍ ବ୍ରେକିଂ, ଚାରିଟା ହେଉଛି ପିକ୍ ପକେଟିଂ ମାର୍କେଟରୁ ଏବଂ 2ଟା କେସ୍ କରିଛନ୍ତି ମୋ ବସ୍ରୁ। ତାଙ୍କଠୁ ଟୋଟାଲ ଆମର ଚାରିଟା ଲ୍ୟାପଟପ୍ ସିଜ୍ ହେଇଛି, 25ଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି ଏବଂ ସେମାନେ ଟିପିକାଲି ଯେଉଁ କାର୍ କାଚ ଭାଙ୍ଗୁଥିଲେ ସେ ଆଇରନ୍ ବଲ୍ ୟୁଜ୍ କରୁଥିଲେ, ସେଟାକୁ ଚକୋଲେଟ୍ ଯେଉଁ ରାପରରେ ଚକୋଲେଟ୍ ଭଳିଆ ଦେଖାଯିବା ଭଳି କରିକି ରଖୁଥିଲେ ମାସ୍କ କରିକି, ଆଉ ମଡ୍ ପେଲେଟ୍ସ ମଧ୍ୟ ୟୁଜ୍ କରୁଥିଲେ ଗ୍ଲାସ୍ ଭାଙ୍ଗିବା ପାଇଁ। ତେଣୁ ସେସବୁ ଜିନିଷ ତାଙ୍କଠୁ ସିଜ୍ କରାଯାଇଛି। ଟୋଟାଲ ଏମାନଙ୍କର ଶହୀଦ ନଗରରେ 2ଟା, ମଞ୍ଚେଶ୍ୱର 2ଟା, କ୍ୟାପିଟାଲ 2, ଖଣ୍ଡଗିରି 1, ମୈତ୍ରୀ ବିହାର 1, ନୟାପଲ୍ଲୀ 1 ଏବଂ ବାଦାମବାଡ଼ି 1। ଟୋଟାଲ 10ଟା କେସ୍ ସବୁ ଯାକ ଏମାନେ ଲାଷ୍ଟ ୱାନ୍ ୱିକ୍ରେ କଟକ ଏବଂ ଭୁବନେଶ୍ୱରରେ କରିଛନ୍ତି। ଆମେ ଆଶା କରୁଛୁ ୟାଙ୍କ ନାଁରେ ଆହୁରି ବିଭିନ୍ନ ରାଜ୍ୟରେ କେସ୍ ନିଶ୍ଚିତ ଥିବ, ସେ ଉପରେ ଆମେ ଅଧିକ ତଦନ୍ତ କରିବୁ ଏବଂ ୟାଙ୍କୁ ନିଶ୍ଚିତ ଭାବରେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ, ଯଦ୍ୱାରା କି ତାଙ୍କର ଅନ୍ୟ ଷ୍ଟେଟ୍ରେ ବା ଅନ୍ୟ ଜିଲ୍ଲାରେ ଯେଉଁଠି ଯେଉଁଠି କେସ୍ ଥିବ ସେଟାକୁ ଆମେ ତଦନ୍ତ ପରିସରକୁ ଆଣିବୁ।
ସେପଟେ ନିଜ ଜିନିଷ ପାଇ ଖୁସି ବ୍ୟକ୍ତ କରିଛନ୍ତି ଉଭୟ ଅଭିଯୋଗକାରୀ। ନିଜ ଅଫିସ ଲ୍ୟାପଟପ୍ ଓ ଦାମୀ ସାମଗ୍ରୀ ଚୋରି ହେବାର ଖୁବ୍ କମ୍ ସମୟ ମଧ୍ୟରେ ସେଗୁଡ଼ିକୁ ଫେରି ପାଇଥିବାରୁ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଗାଡ଼ି ସୁରକ୍ଷିତ ସ୍ଥାନରେ ପାର୍କ କରି ନିଜ ଜିନିଷକୁ ନିଜ ହେଫାଜତରେ ରଖିବାକୁ ଜନସାଧାରଣଙ୍କୁ ଅପିଲ ମଧ୍ୟ କରିଛନ୍ତି।
ସାର୍, 15 ଜୁଲାଇ 2024ରେ ମୁଁ ମୋ ଗାଡ଼ିଟାକୁ ରସୁଲଗଡ଼ ଛକସ୍ଥିତ ଜଳରାମ ସୁଇଟ୍ ସାମ୍ନାରେ ରଖିଥିଲି। 6ଟାରୁ 6:30 ଭିତରେ ଗାଡ଼ିର ପଛ କାଚକୁ କିଏ ବ୍ରେକ୍ କରିକି ତା ଭିତରୁ ମୋ ଲ୍ୟାପଟପ୍ ବ୍ୟାଗ୍ଟାକୁ ଉଠେଇ ନେଇଥିଲେ। ଇନଷ୍ଟାଣ୍ଟଲି ମୁଁ ନିୟର ବାଇ ଯେଉଁ ପୋଲିସ ଷ୍ଟେସନ୍ ଥିଲେ, ମଞ୍ଚେଶ୍ୱର ପୋଲିସ ଷ୍ଟେସନ୍ ଯାଇଥିଲି। ସେଠି ଗୋଟେ ଏଫଆଇଆର୍ ଲଜ୍ କରିଥିଲି। ପୋଲିସ ଷ୍ଟେସନରେ ଯେଉଁ ବି ଅଫିସିଆଲ୍ସ ଥିଲେ, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ, ସପୋର୍ଟ କରିଥିଲେ, କୋଅର୍ଡ଼ିନେସନ୍ କରିଥିଲେ ଆଉ ସେମାନେ ମୋତେ ଆସୁରାନ୍ସ ଦେଇଥିଲେ କି ଆପଣ ଯାଆନ୍ତୁ, within a certain span of time ଆମେ ଜିନିଷଟାକୁ ରିକଭର କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ।
ସାର୍, ମୁଁ ବି କେବେ ବିଲିଭ୍ କରିନଥିଲି ଏ ଜିନିଷଟା ମୁଁ କେବେ ଫେରି ପାଇବି। ଏଇଟା ହେଉଛି company laptop, it was also insured. ମୁଁ ଚେସ୍ କରୁଥିଲି କେମିତି ଇନ୍ସୁରାନ୍ସରୁ ଏଇଟା ରିକଭରି ପାଇବି ଲ୍ୟାପଟପ୍ଟାକୁ, but whereas I was fortunate କି ଆଜି ସକାଳେ ମୋ ପାଖକୁ ଫୋନ୍, କାଲିଠୁ ଆଜି ସକାଳେ ମୋର ଫୋନ୍ ଆସିଲା କି ଆପଣଙ୍କ ଲ୍ୟାପଟପ୍ଟା ମିଳିଯାଇଛି, ଆପଣ ଆସନ୍ତୁ, ଲ୍ୟାପଟପ୍ଟାକୁ କଲେକ୍ଟ କରନ୍ତୁ। I will really grateful as well as thankful to Commissionerate Police.
ସୋମବାର ଦିନ ଟାଇମ୍ ହେବ 7:10ରୁ 7:45 ଭିତରେ ମୁଁ ସେଠି ପାର୍କ କରିକି CCD Gopabandhu square ଆଉ ଗଭର୍ଣ୍ଣର ହାଉସ୍ ଭିତରେ ସ୍କୋୟାର ଭିତରେ ଯେଉଁ CCD ଅଛି, ସେଠି ପାର୍କ କରିକି ମେଡ଼ିସିନ ଆଣି ଯାଇଥିଲୁ ଆପୋଲୋ ଫାର୍ମାସିରୁ। ଫେରିଲା ବେଳେ ଦେଖିଲୁ ଯେ ମୁଁ ଆଉ ମୋ ୱାଇଫ୍ ଥିଲୁ ଯେ ପଛପଟ ଲେଫ୍ଟ ସାଇଡ଼୍ ରିୟର ୱିଣ୍ଡୋ ଗ୍ଲାସ୍ଟା ଭାଙ୍ଗି ଯାଇଛି। ମୁଁ ଭାବିଲି ପ୍ରଥମେ ଜର୍କ ହେଇକି କିଛି ଭାଙ୍ଗି ଯାଇଛି, ପରେ ରିଏଲାଇଜ୍ କଲି ଯେ ବ୍ୟାଗ୍ ମଧ୍ୟ ନାହିଁ। ତ ତାପରେ ଆମେ କ୍ୟାପିଟାଲ ଥାନାକୁ ଯାଇକି FIR lodge କରିଥିଲୁ। ସିମିଲାର ଆସୁରାନ୍ସ ଆମକୁ ଦିଆହେଇଥିଲା ଆଉ ୱିଦିନ୍, ମୁଁ ତ କହିବି, ରେକର୍ଡ଼ ଟାଇମ୍ରେ କମିଶନରେଟ୍ ପୁଲିସ ତାକୁ ଧରିପାରିଛନ୍ତି। ଆଜି ମୁଁ ମୋ ଜିନିଷ ମଧ୍ୟ ପାଇପାରିଛି। ତ ଓଭରଅଲ୍ ଏଟା ହେଉଛି ସକ୍ସେସଫୁଲ୍ ମିଶନ ଥିଲା ଆଉ ମୁଁ ଆଶା କରୁଛି ତାଙ୍କ ଯେଉଁ ଟ୍ୟାଗ୍ ଲାଇନ୍ ଅଛି କମିଶନରେଟ୍ ପୁଲିସର, "We care and we dare", ଆଜି ସେଟାକୁ ସେମାନେ ପୁରା ଫୁଲ୍ ଜଷ୍ଟିସ୍ ଦେଇପାରିବେ।
ତେବେ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଏମାନଙ୍କଠାରୁ 4ଟି ଲ୍ୟାପଟପ୍ ଏବଂ 25ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏମାନଙ୍କ ଆଉ କେଉଁ ଅପରାଧରେ ସମ୍ପୃକ୍ତି ରହିଛି, ତାହାକୁ ନେଇ ଅଧିକ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀ ଭୂୟାଁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।